ପୋଲିସ ଚେକିଂ ଦେଖି ଖସି ପଳାଇ ଯାଉଥିଲେ ଦୁଇ ବାଇକ୍ ଆରୋହୀ। ସନ୍ଦେହ କରି ଗୋଡ଼ାଇ ଧରିଲା ପୋଲିସ। ଚେକିଂ ବେଳେ ଜବତ ହେଲା 80 ଗ୍ରାମ ବ୍ରାଉନସୁଗାର। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ସତସଙ୍ଗ ବିହାର ଛକ ନିକଟରେ ଚେକିଂ କରୁଥିଲା। ଦୁଇ ବାଇକ୍ ଆରୋହୀ ପୋଲିସକୁ ଦେଖି ଖସି ପଳାଇ ଯାଉଥିଲେ। ପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଦୁଇ ବାଇକ୍ ଆରୋହୀଙ୍କୁ ନନ୍ଦପୁର ଛକ ନିକଟରେ ମାଡ଼ି ବସିଥିଲା। ପରେ ଯାଞ୍ଚ ବେଳେ ଦୁଇ ଯୁବକଙ୍କ ନିକଟରୁ 80 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଗିରଫ ଦୁଇ ଜଣ ହେଲେ ତିହିଡ଼ି ଥାନା ବୁଧୁପୁରର ପରେଶ ଜେନା ଓ ପିରାହାଟ ଥାନା ଛାତ୍ରପଦାର ରଶ୍ମି ରଞ୍ଜନ ନାଥ ଶର୍ମା ବୋଲି ପୋଲିସ ସୂଚନା ଦେଇଛି। ତେବେ ଅଧିକ ତଦନ୍ତ ପାଇଁ ପୋଲିସ ଅଧିକ ତଥ୍ୟ ସ୍ପଷ୍ଟ କରିନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।